ଆଜି ଆମେ ପଞ୍ଚମ ଶ୍ରେଣୀ ବହିର ପଞ୍ଚମ ଅଧ୍ୟାୟ ପଢ଼ିବା। ପଞ୍ଚମ ଅଧ୍ୟାୟ ନାଁ କ'ଣ? ବସ୍ତୁର ବିଭିନ୍ନ ପ୍ରକାର ଆକୃତି। ଆମେ ଜାଣିଛନ୍ତି ବସ୍ତୁର ଆକୃତି କ'ଣ। ମନେକର ଗୋଟେ କାଠ ବାକ୍ସ, କାଠ ବାକ୍ସର ଆକୃତି କ'ଣ? କାଠ ବାକ୍ସ ତା ଆକୃତି ହେଉଛି ଆୟତ, ଆୟତ ଘନ। କାରଣ ତାର ଘନ କାହାକୁ କହିବା? ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ତାହେଲେ ଆମେ କ'ଣ କରିବା? କାଠ ବାକ୍ସ, ଇଟା, ଇଟା ବି ଗୋଟେ ଆୟତ ଘନ। ଲୁଡୁ, ଲୁଡୁ ଗୋଟି ଗୋଟେ ବର୍ଗ ଘନ। ବର୍ଗ ଘନ କ'ଣ ନା ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ସେ ଆମେ ଗୋଟେ କାଠ ବାକ୍ସ, ଖୋଲା କାଠ ବାକ୍ସ ନବା, ତାହେଲେ କାଠ ବାକ୍ସ କେମିତି ଦେଖିବ? ଆୟତ ଘନଟା କେମିତି ଦେଖିବାକୁ? ନା ଏପଟ ପାର୍ଶ୍ୱ ଦେଖାଯିବ, ଏପଟ ପାର୍ଶ୍ୱ ଆମେ ଯଦି ଆଗ ଛିଡ଼ା ହେବା ଏପଟ ପାର୍ଶ୍ୱ ଦେଖାଯିବ, ଆଉ ଉପର ଖୋଲା ରଖିଲେ ଏମିତି ଦେଖାଯିବ। ଉପର ବନ୍ଦ କରିଦେଲେ ଆୟତ ଘନର ଆକୃତି ଏଇଭଳିଆ। ଏବେ ଆମେ କ'ଣ କରିବା ନା ଆୟତ ଘନର ଉପର ପଟରୁ ଦେଖିବାକୁ ଚେଷ୍ଟା କରିବା। ଗୋଟେ କାଠ ବାକ୍ସ ଥୋଇବା, ତାର ଉପରୁ ଦେଖା କରିବାକୁ ଚେଷ୍ଟା କରିବା। କେମିତି ଦେଖାଯିବ? ଉପରୁ ଦେଖାଗଲେ କେବଳ ଗୋଟିଏ ପାର୍ଶ୍ୱ ହିଁ ଆମକୁ ଦେଖାଯିବ। ପୁରା ଉପରୁ ଆମେ ଯଦି ଦେଖିବା ଉପରୁ, ଯଦି ଆମେ ପୁରା ତଳୁ ଦେଖିବା କେବଳ ତଳ ପାର୍ଶ୍ୱଟା ଦେଖାଯିବ। ତଳ ପାର୍ଶ୍ୱ ବି କେମିତି ଦେଖାଯିବ? ସେ ବି ସେଇଭଳିଆ। ଆମେ ଯଦି କଡ଼ରୁ ଦେଖିବା, ଏଉଠୁ ଦେଖିବା, ଏଇ ଜାଗାରୁ ଛିଡ଼ା ହେଇ ଆମେ ଏଇଠୁ ଦେଖିବାକୁ ଚେଷ୍ଟା କରିବା, କ'ଣ ଦେଖାଯିବ? ଏପଟ ପାର୍ଶ୍ୱ ଦେଖାଯିବ, ଏ ପାର୍ଶ୍ୱ ବି ଦେଖାଯିବ, ଉପର ପାର୍ଶ୍ୱ ବି ଦେଖାଯିବ। ତାହେଲେ ଏଇଟା ହେଉଛି ଉପରୁ ଦେଖିଲେ, ଏଟା ଦେଖିଲେ ତଳୁ, ଏଟା ଦେଖିଲେ କୌଣସି ପାର୍ଶ୍ୱ। ତ ଆମେ ଯେତେବେଳେ ଗୋଟିଏ ବସ୍ତୁକୁ ତାର ବିଭିନ୍ନ ବିଭିନ୍ନ ଦିଗରୁ ଦେଖିବା, ସେ ଆମକୁ ବିଭିନ୍ନ ପ୍ରକାର ଦେଖାଯିବ। ଉପର ଦେଖିଲେ ଗୋଟେ ଆୟତ ଚିତ୍ର ଦେଖାଯିବ, ତଳୁ ଦେଖିଲେ ଗୋଟେ ଆୟତ ଚିତ୍ର ଦେଖାଯିବ, କଡ଼ରୁ ଦେଖିଲେ ବା ପାର୍ଶ୍ୱରୁ ଦେଖିଲେ ଏହିପରି ଦେଖାଯିବ। ମନେକର ଗୋଟେ ଲୁଡୁ ଗୋଟି ନେବା, ଆମେ ଲୁଡୁ ଗୋଟି ଗୋଟେ ତିଆରି କରିବା। ଲୁଡୁ ଗୋଟିର ସମସ୍ତ ପାର୍ଶ୍ୱ ଅଛି। ଲୁଡୁ ଗୋଟିର ଏଇ ପାର୍ଶ୍ୱରେ ଅଙ୍କନ କରିବା ଆମେ କ'ଣ? ଏଟା ଗୋଟେ ଲୁଡୁ ଗୋଟି ହେଲା। ଲୁଡୁ ଗୋଟିର ଏପଟ ପାର୍ଶ୍ୱରେ ଅଛି ଧର 1, ଉପରେ ରହିଲା 1 2 3 4, ଏପଟ ସାଇଡରେ ରହିଲା 1 2 3 4 5 6। ତିନି ପାର୍ଶ୍ୱ ଆମକୁ ଦେଖାଯିବ। ଆମେ ଯଦି ଲୁଡୁ ଦେଖିବା ତିନି ପାର୍ଶ୍ୱ ହିଁ ଆମକୁ ଦେଖାଯିବ। ତ ଏଇଟା ଗୋଟେ ବର୍ଗଘନର, ଏଟା ମୁଁ ଆୟତ ଘନ କରିଛି କିନ୍ତୁ ଲୁଡୁ ଗୋଟା ଆମ ବର୍ଗ ଘନ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ। ଯଦି ଏଇ ଆୟତ ଘନର ଗୋଟିଏ ପଟରେ 1 ମାର୍କ ହୋଇଥାଏ, ଗୋଟିଏ ପଟରେ 4ଟା ବିନ୍ଦୁ, ଏ ପଟରେ 3ଟା ବିନ୍ଦୁ, ଆକୁ ଆମେ ଯଦି ଖୋଲିବା, ଯଦି ଆମେ ଆକୁ ଚିତ୍ରରେ ପରିଣତ କରିବା କେମିତି ହବ ନା ଗୋଟିଏ ପଟ 1 ବିନ୍ଦୁ ରହିଲା, ତାର ଉପର ପଟକୁ ରହିବ 4ଟା ବିନ୍ଦୁ, ତା ମାନେ ଉପରକୁ ଯୋଉଟା ରହିବ 1 2 3 4, ତାର ଦକ୍ଷିଣ ପାର୍ଶ୍ୱକୁ ରହିବ 6, ଦକ୍ଷିଣ ପାର୍ଶ୍ୱକୁ କେତେଟା ରହିବ 6, ତା ମାନେ ମୁଁ ଏଇଠି ଯଦି ଖୋଲିବି ଏଇଟା ହବ 1 2 3 4 5 6। ସେହିପରି ଅନ୍ୟ ବିନ୍ଦୁ ମାନେ ମଧ୍ୟ ଦୃଶ୍ୟମାନ ହେବେ। ସେଇ ହିସାବରେ ଆମେ ଜାଣିବା ଦରକାର ଏଠି କେତେଟା ବିନ୍ଦୁ, ଏଠି କେତେଟା ବିନ୍ଦୁ। ଲୁଡୁ ଗୋଟି ଦେଖିଲେ ଜାଣିପାରିବେ। ଯେକୌଣସି ଲୁଡୁ ଗୋଟି ଯେତେବେଳେ ଖୋଲିବା, ଫାଷ୍ଟ ଆମେ ଗୋଟିଏ ପ୍ରଥମେ ଗୋଟିଏ ଆମର ନିଜର ଚିହ୍ନଟ ପାଇଁ ଗୋଟିଏ ପାର୍ଶ୍ୱ ନେଲେ, ସେଟାକୁ ଆମେ ମଝିରେ ରଖିଲେ। ଦେଖିବା ସେଇ ପାର୍ଶ୍ୱର ଡାହାଣକୁ କେତେ ଅଛି, 6ଟା ଘର, ଡାହାଣକୁ 6ଟା ଘର କାଟିଲେ। ତାର ଉପରକୁ କେତେ ଅଛି, 4ଟା ଘର, ଉପରକୁ 4ଟା କାଟିଲେ।
ବାକି ସବୁ ଅନ୍ୟ ପାର୍ଶ୍ୱ ଦେଖି ଆମେ ଏଇଠି ପୂରଣ କରିପାରିବା। ତ ଏବେ ଆମେ ଜାଣିଲେ କି ବିଭିନ୍ନ ପ୍ରକାର ଆକୃତି ଗୋଟେ ବସ୍ତୁର କେମିତି ନା ଯୋଉ ଦିଗରୁ ଦେଖିବା ସେଇ ଦିଗ ହିସାବରେ ସେ ଚେଞ୍ଜ ହବ। ଉପରୁ ଦେଖିଲେ ଆୟତ ଚିତ୍ର, କଡ଼ରୁ ଦେଖିଲେ ଆୟତ ଘନଟା ଏମିତି ଦେଖାଯିବ, ତଳୁ ଦେଖିଲେ ଆୟତ ଘନଟା ଆୟତ ଚିତ୍ର ଦେଖାଯିବ। ସେଇଭଳିଆ ବର୍ଗ ଘନ ବା ଲୁଡୁ ଆମେ ଯଦି ଗୋଟେ କଡ଼ରୁ ଦେଖିବା ତାହେଲେ ଏଇପରି ଦେଖାଯିବ, ତାକୁ ଖୋଲିଲେ ଏମିତି ହିଁ ଥାଏ। ତ ଏବେ ଯିଏ ପଚାରିବ କେମିତି ଦେଖିବାର ଅଛି ସେଇ ହିସାବରେ ଦେଖିକି ତମେ କରିପାରିବ। ଯୋଉ କୌଣସି ମନେକରେ ଏଇଟା ଗୋଟେ ଡଟ୍ ପେନ୍, ଏଇଟା ଗୋଟେ ମାର୍କର ପେନ୍। ମାର୍କର ପେନ୍ର କଡ଼ରୁ ଦେଖିଲେ ଏଇଟା ଗୋଟେ ସିଲିଣ୍ଡର ଭଳିଆ ଦେଖାଯାଉଛି। ଆକୁ ଯଦି ଉପରୁ ଆମେ ଦେଖିବା ତାହେଲେ କ'ଣ ଦେଖାଯିବ? ଗୋଟେ ବୃତ୍ତ ଭଳିଆ ଦେଖାଯାଉଛି। ଆମେ ଯଦି ତଳୁ ଦେଖିବା ତାହେଲେ କ'ଣ ଦେଖାଯାଉଛି? ଗୋଟେ ପଏଣ୍ଟର ଭଳିଆ ଦେଖାଯାଉଛି। କଡ଼ରୁ ଦେଖିଲେ ଗୋଟେ ସିଲିଣ୍ଡର ଭଳିଆ ଦେଖାଯାଉଛି। ତେଣୁକରି ଏଥିରୁ ଆମେ ଶିଖିଲେ ବିଭିନ୍ନ ଦିଗ ହିସାବରେ ବସ୍ତୁର ବିଭିନ୍ନ ପ୍ରକାର ଆକୃତିର ଦୃଶ୍ୟ ଆମେ ଦେଖିପାରିବା। ସେଭଳି ମୁଁ ଏଇ ଗୋଟେ ମାର୍କର ପେନ୍ର ଉଦାହରଣ ଦେଲି। କଡ଼ରୁ ଦେଖିଲେ ସିଲିଣ୍ଡର, ଉପରୁ ଦେଖିଲେ ସେ ଗୋଟେ ବୃତ୍ତ, ତଳୁ ଦେଖିଲେ ସେ ଗୋଟେ ପଏଣ୍ଟର।